ଥିଲା, ପୁଣି ହେଲା ବଡ଼ ଆକ୍ରମଣ। ୟୁକ୍ରେନ୍ ଉପରେ ଡ୍ରୋନ୍ କ୍ଷେପଣାସ୍ତ୍ର ଛାଡ଼ିଲା ରୁଷ, ଭାଙ୍ଗିଲା ସରକାରୀ କୋଠା, ଏଯାଏଁ 3 ମୃତ। ଦିନକୁ ଦିନ ମଧ୍ୟପ୍ରାଚ୍ୟର ସ୍ଥିତି ସଙ୍ଗୀନ ହେଉଥିବା ବେଳେ ରବିବାର ଦିନ ରୁଷ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଥିବା ମନ୍ତ୍ରୀ ପରିଷଦ କୋଠା ସହିତ ଅନ୍ୟ ଆବାସିକ ଅଞ୍ଚଳରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଆକ୍ରମଣରେ ପାଖାପାଖି 3 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଆକ୍ରମଣ ପରେ କିଭ୍ର କ୍ୟାବିନେଟ୍ କୋଠାର ଛାତରୁ ଧୂଆଁ ମଧ୍ୟ ଉଠିଥିବା ଦେଖିବାକୁ ମିଳିଥିଲା। ଏହି କୋଠାରେ ମନ୍ତ୍ରୀଙ୍କ ଘର ଏବଂ କାର୍ଯ୍ୟାଳୟ ଉଭୟ ରହିଥିବା ବେଳେ ରୁଷ ଏହି କୋଠାକୁ ଆକ୍ରମଣ କରିଛି। ଆକ୍ରମଣ ପରେ ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିଆଁ ଲିଭେଇବା ଆରମ୍ଭ କରିଥିଲେ। ତେବେ ଆକ୍ରମଣରେ ଜଣେ ଶିଶୁ ସମେତ 3 ଜଣଙ୍କର ମୃତ୍ୟୁ ଓ 18 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ କିଭ୍ର ନଗର ପ୍ରଶାସନ ମୁଖ୍ୟ ତୈମୁର ତକାଚେଙ୍କ ସୂଚନା ଦେଇଛନ୍ତି। ସେହିପରି କିଭ୍ ମେୟର ଭିଟାଲି କ୍ଲିଟ୍ସ୍କୋ କହିଛନ୍ତି ଯେ ରୁଷ ଦ୍ୱାରା ନିକ୍ଷେପ କରାଯାଇଥିବା ଡ୍ରୋନ୍ର ଭଗ୍ନାବଶେଷ ସ୍ୱିଆଟୋସିନ୍ସ୍କ ଜିଲ୍ଲାର ଏକ 9 ମହଲା ବିଶିଷ୍ଟ ଆବାସିକ କୋଠା ଏବଂ କିଭ୍ର ଡାନିଟସ୍କି ଜିଲ୍ଲାର ଅନ୍ୟ ଏକ କୋଠା ଉପରେ ପଡ଼ିଛି। ଏହି ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ୟୁକ୍ରେନର କ୍ରେମନଚୁକ୍ ସହରରେ ଡଜନ ଡଜନ ବିସ୍ଫୋରଣ ଘଟିଛି, ଯାହାଫଳରେ କିଛି ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଛି। ସାମରିକ ପ୍ରଶାସନ ମୁଖ୍ୟ ଓଲେକ୍ଜାଣ୍ଡର ଭିଲକୁଲ କହିଛନ୍ତି ଯେ ରୁଷ କ୍ରିଭି ରିହର ପରିବହନ ଏବଂ ସହରାଞ୍ଚଳ ଭିତ୍ତିଭୂମିକୁ ଟାର୍ଗେଟ କରିଛି। ଦକ୍ଷିଣ ୟୁକ୍ରେନର ଓଡ଼ିଶାର ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଛି। ତେବେ ରୁଷ ଏପର୍ଯ୍ୟନ୍ତ ଏହି ଆକ୍ରମଣ ଉପରେ କୌଣସି ମନ୍ତବ୍ୟ ଦେଇନାହିଁ। ଅପରପକ୍ଷରେ ରୁଷ ୟୁକ୍ରେନ ଯୁଦ୍ଧରେ ଉଭୟ ପକ୍ଷ ଜାଣିଶୁଣି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଥିବା କଥାକୁ ଅସ୍ୱୀକାର କରୁଥିବା ସତ୍ତ୍ୱେ ଯୁଦ୍ଧରେ ହଜାର ହଜାର ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷେ ପୋଲାଣ୍ଡ ସଶସ୍ତ୍ର ବାହିନୀ କହିଛି ଯେ ପଶ୍ଚିମ ୟୁକ୍ରେନ ଉପରେ ବିମାନ ଆକ୍ରମଣର ବିପଦ ରହିଛି, ତେଣୁ ଆମେ ବିମାନ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମର ବିମାନକୁ ସକ୍ରିୟ କରିଛୁ। ତେବେ ଏହାରି ମଧ୍ୟରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନାର ଆଶା ମଧ୍ୟ କ୍ଷୀଣ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।